ଏ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି? ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new vlog. ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଛି 10ଟା। ମୁଁ ଏବେ ଯାଉଛି ଯାତ୍ରା ଦେଖିବାକୁ।
समझ रहे हो? समझ रहे हो आप?
ଯେଉଁଠିକି ଜଗତପୁର ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପଡ଼ିଛି। ତ ମୁଁ ଭାବିଲି ଭ୍ଲଗ୍ କରିଦେବି।
बहुत तेज हो रहा है, बहुत तेज हो रहा।
ସେଥିପାଇଁ ଭ୍ଲଗ୍ଟିକୁ ଆରମ୍ଭ କଲି ଏଇଠୁ। ତ ବର୍ତ୍ତମାନ ମୁଁ ଏବେ ଯାଉଛି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।
पागल है क्या भोसड़ी के?
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
भाई ने बोला करने का तो करने का।
ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଏବେ ସ୍ୱର୍ଣ୍ଣ ମନ୍ଦିରର ଗେଟ୍ ଫ୍ରଣ୍ଟରେ ଅଛି, ଦେଖନ୍ତୁ।
କୁହନ୍ତୁ ମ୍ୟାଡ଼ାମ, ଦୟାକରି।
ଏଇ ନାଟକଟି ଆଜି ହେଉଛି।
କଣ କଲେ ମୋ ପେଟରେ ଛୁଆଟା ନଷ୍ଟ ହେଇଯିବ? ମୋ ସାର୍ଙ୍କ ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର। ମୋତେ ନିହାତି ଲକ୍ଷେ ଟଙ୍କା ଦରକାର। କୁହନ୍ତୁ ମ୍ୟାଡ଼ାମ, ମୋତେ କଣ କରିବାକୁ ପଡ଼ିବ?
ଇଏ ମାରିଦବ ରେ ଇଏ।
ରହିପାରିବ? ଖୁବ କଷ୍ଟ ହବ।
ଫାଇନାଲି ଟିକେଟ୍ କିଣା ହେଇଗଲା। ଏବେ ମୁଁ ଯାତ୍ରାର ପେଣ୍ଡାଲ ଭିତରକୁ ପଳେଇ ଆସିଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା, ନିଜ ଜାଗାରେ ବସିଯିବା। ଫାଇନାଲି ଦେଖିପାରୁଥିବେ, ଆଜି ବହୁତ ଭିଡ଼ ହବ।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ଦଉଛୁ?
ହଁ, ଦଉଛି।
ତୋର ଏତେ ଦମ? ତୋ ବୋପା ତ ଏମିତି ନୁହଁ ରେ, ତୁ ତା ଏମିତି କେମିତି ହେଲୁ ରେ? ମତେ ଯାହା ଲାଗୁଛି ତୁ ତୋ ବୋପାର ପୁଅ ନୁହଁ।
ବାହାର ଯା, ବାହାର ଯା ଏ ଘରୁ। ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ଆବେ ବାହାର ଯା ଘରୁ।
ବା ତୁ ମୋ ଉପରକୁ ହାତ ଉଠେଇଦେଲୁ, ମହି ମିଶ୍ର ଉପରକୁ ହାତ ଉଠେଇଦେଲୁ, ଭଲ କଲୁ। କିନ୍ତୁ ତୋର ଏ ହାତ ଉଠାଟା ମୋ ଗାଲର ଲେନ୍ସ ଭିତରେ ଗୋଟାଏ କଣ ବେ, ପାଞ୍ଚଟା ଗାର ହେଇ ରହିଗଲା। ତୁ ଖାଲି ଦେଖ ମୁଁ ତୁମ ବଂଶ ସାରା ଲୋକକୁ କେମିତି ଖୁମ୍ପୁଛି, ଖୁମ୍ପୁଛି ବା ଗୋଡ଼େଇ ଗୋଡ଼େଇ ଖୁମ୍ପି।
କହିଛି ତା ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ।
କିଛି ଶୁଣିବି ନାହିଁ। ବା ଖୋଲିଲି କଥା, ଆମେ କଥା ଖୋଲିଲି, ସେଇଦିନ କଥା ମାରିବି ଯୋଉଦିନ ତୁମେ ବଂଶ ସାରା ବ୍ରାହ୍ମଣ ଶାସନରୁ ବିଦା ହବ। ଆସୁଛି ଆଜି ଠାରୁ ଏ ଧୋତି ମୋର ଲୁଙ୍ଗି ହେଲା, ବା ଖୁମ୍ପିବି।
ଆମ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଏଥର ମନ ଶାନ୍ତି ହେଇଗଲା ତ?
ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡ଼େ ନେଇଗଲା ମୁଁ ସିଆଡ଼େ ଚାଲିଗଲି। ଯୋଉ ଆଡ଼କୁ ଗଲି, ଯାହାଙ୍କୁ ଦେଖିଲି, ସେମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଘୋଡ଼ା ତ କୋଉଠି ପାଗଳ ହାତୀ, କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ତାଙ୍କୁ ବହୁତ ହାତ ଯୋଡ଼ିଲି, ବହୁତ ନେହୁରା ବି ହେଲି, ଛାଡ଼ି ଦିଅ ମତେ, ମୁଁ ମୋ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ, ଏରୁଣ୍ଡି ବନ୍ଧ ଡେଇଁ ଘର ଛାଡ଼ି ଚାଲି ଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ।
ବୋଉ, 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 କବାଟ ଖୋଲ।
କରିଛି ଘର ଝଡ଼ ବତାସକୁ ତାର ନୀତି ଡର। ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ମଣିଷ ଜୀବନ ସେ ତ କାଚ କଣ୍ଢେଇ, ସମୟ କେମିତି ତାକୁ ଦେବଟେ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ। ଏ ଦିଲ ଦିଲ କାହିଁ କହ ଦଇବ, ଅଭାବେ ମଣିଷ କେତେ ସହିବ।
ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ସିଏ ହେଇଗଲା ବେଶ୍ୟା, ଛତର ଖାଇ, ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜାଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାହିଁ, ତାଙ୍କୁ ତ ସମାଜ ବାଛନ୍ଦ କଲାନି।
ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା ମଉସା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ପସନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ବୋଉ ପୁଣି ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ବେଧ ବେଶ୍ୟା ରାଣ୍ଡି ଛତର ଖାଇ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବିଷ ଦେଇ ଦେଇଥାନ୍ତି, ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାରି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ଏଇ ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି, ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି? ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ। ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବ ମତେ? କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ। ଟିକେ ବି ତତେ ପଚାରିବିନି କାହିଁକି ଏତେ କନ୍ଦଉଛୁ, କାହିଁକି ଏତେ କଷ୍ଟ ଦଉଛୁ। ହେଲେ ଥରୁଟେ ଥରୁଟିଏ ଉତ୍ତର ଦେଇପାରିବୁ ଉପରବାଲା? କହିପାରିବୁ ମତେ ଏ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?
ଉଡ଼ିବ ଆଗରୁ ତାର ଡେଣା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦୈବ। ଏତେ ଦୁଃଖ ଦେଲୁ କାହିଁ, କହ ଦୈବ। ଅଭାବୀ ମଣିଷ କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ, କହ ଦୈବ। ଅଭାବୀ ମଣିଷ